ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଟପିକ୍ ଉପରେ କଥା ହେବା, ଯାହାର ନାଁ ହେଉଛି ବ୍ଲଗିଂ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ଅଛନ୍ତି, ଆପଣମାନଙ୍କ ଭିତରୁ ବହୁତ ଜଣ ଭାଇମାନେ ଅଛନ୍ତି, ବହୁତ ଜଣ ମୋର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ କି ବ୍ଲଗିଂ ଜାଣିନଥିବେ, ଇଭେନ୍ ଏପର୍ଯ୍ୟନ୍ତ ବି ଜାଣିନଥିବେ, ମାନେ ବ୍ଲଗିଂ ବୋଲି ଜିନିଷ କିଛି ଗୋଟେ ଥିଲା ବୋଲି ଏସବୁ ମାନେ କିଛି ଜାଣିନଥିଲେ। କାହିଁକିନା ଓଡ଼ିଶାରେ ବ୍ଲଗିଂ ବହୁତ କମ୍ ତିଆରି ହୁଏ, ଓଡ଼ିଶାରେ ବହୁତ କମ୍ ବ୍ଲଗର ଅଛନ୍ତି, ଯେଉଁମାନେ କି ବହୁତ ସାରା ଢେର ସାରା ପଇସା କମାଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ବ୍ଲଗିଂ କ'ଣ, ବ୍ଲଗିଂରେ ଆପଣ କ୍ୟାରିୟର ବନେଇ ପାରିବେ କି ନାହିଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ବ୍ଲଗିଂରେ ଆପଣ ଘରେ ବସି ବସି ମିନିମମ୍ ମାନେ ହଜାର ହଜାର ଟଙ୍କାରୁ ଲକ୍ଷ ଲକ୍ଷ ଟଙ୍କା ଆପଣ ବହୁତ ସାରା ମାନେ କମେଇ ପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି କି ବ୍ଲଗିଂ କ'ଣ, ବ୍ଲଗିଂର ମାନେ ବ୍ଲଗିଂରେ ଆପଣ କେମିତି ନିଜର କ୍ୟାରିୟରଟାକୁ ଗଢ଼ିପାରିବେ, ଆଉ ଏଇଟା ମାନେ ବ୍ଲଗିଂର କିଛି ବି ମାନେ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ସିମ୍ପଲ୍ ୱେରେ ଆପଣଙ୍କୁ ଆଜି ବୁଝାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ଲିଜ୍ ଜମାରୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କିଛି ତ ନଲେଜ ଆପଣଙ୍କ ବ୍ଲଗିଂ ବିଷୟରେ ହେଇଯାଇପାରିବ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ। ବ୍ଲଗର୍ସ ବିଷୟରେ ଜାଣିବାକୁ ଆମେ ଜାଣିନେବାକୁ ହେଉଛି ଯେଉଁ ବ୍ଲଗିଂଟା କ'ଣ। ତ ବ୍ଲଗିଂ ହେଉଛି ଆପଣ ଯେତେବେଳେ ଗୁଗୁଲରେ ଯଦି କୌଣସି ଜିନିଷ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଯେମିତି ଆପଣ ଯଦି ଗୋଟେ ମାନେ ୟୁଥ୍ ହେଇଥାନ୍ତି, ମାନେ ଯଦି ଆପଣ ଜଣେ ମାନେ ୟଙ୍ଗ ଜେନେରେସନ୍ ହେଇଥାନ୍ତି, ତ ପ୍ରଥମ ଟେନସନ୍ ହେଉଛି କ'ଣ ନା ଚାକିରି। କାହିଁକିନା ଓଡ଼ିଶାରେ ଚାକିରି ଟେନସନ୍ ତ ବହୁତ ଅଧିକ। ତ ଆପଣ ଗୁଗୁଲରେ କୌଣସି ଗୋଟେ ଚାକିରିଟା ଖୋଜିବାକୁ ହେଲେ କ'ଣ ଆପଣ କରନ୍ତି? ପ୍ରଥମେ ଆପଣ ସର୍ଚ୍ଚ କରନ୍ତି କି ନ୍ୟୁ ଜବ୍ ଇନ୍ ଓଡ଼ିଶା ୟା ନ୍ୟୁ ଜବ୍ ଭ୍ୟାକେନ୍ସି, ଏମିତି କିଛି ସର୍ଚ୍ଚ କରନ୍ତି। ତ ଏଇ ଯେଉଁ ଗୁଗୁଲରେ ଯେଉଁ ସର୍ଚ୍ଚ କରନ୍ତି, ସର୍ଚ୍ଚ ରେଜଲ୍ଟରେ ଯେଉଁ ୱେବସାଇଟ୍ ଗୁଡ଼ାକ ଆସେ ଆଉ ସେଇ ୱେବସାଇଟ୍ ଭିତରକୁ ଗଲା ପରେ ଆପଣଙ୍କୁ ଯେଉଁ ଯେଉଁ ରେଜଲ୍ଟ ଗୁଡ଼ାକ ମିଳେ, ସେଇଆକୁ ହେଉଛି ବ୍ଲଗିଂ। ତ ବ୍ଲଗିଂ ଆଫ୍ଟର ଅଲ୍ କହିବାକୁ ଗଲେ କ'ଣ ନା ଆପଣ ଗୋଟେ ଟପିକ୍ ଉପରେ କିଛି ଜିନିଷ ଲେଖିବାକୁ ୟା କିଛି ଜିନିଷ ପବ୍ଲିକକୁ ଆପଣ ଦେଖେଇବାକୁ ୟା ପବ୍ଲିକକୁ କିଛି ଶିଖେଇବାକୁ କହନ୍ତି ବ୍ଲଗିଂ। ତ ବ୍ଲଗିଂରେ ମୁଖ୍ୟତଃ କରିବାକୁ କ'ଣ ହୁଏ ନା ଆପଣଙ୍କୁ ଗୋଟେ ଟପିକ୍ ଉପରେ ବିସ୍ତାର ଭାବରେ ଲେଖିବାକୁ ପଡ଼େ, ମାନେ ଟୋଟାଲ୍ ଗୋଟେ ଲୋକକୁ ବୁଝେଇବାକୁ ପଡ଼େ ଯେ ମାନେ ଲେଖା ମାଧ୍ୟମରେ ଆପଣଙ୍କୁ ଅନ୍ୟ ଗୋଟେ ଲୋକକୁ ବୁଝେଇବାକୁ ପଡ଼େ। ତ ବ୍ଲଗିଂ କରିବାକୁ କ'ଣ କ'ଣ ଦରକାର? ବ୍ଲଗିଂ କରିବାକୁ ଆପଣଙ୍କୁ ଜଷ୍ଟ ଗୋଟେ ଡୋମେନ୍ ନେମ୍ ଦରକାର। ଡୋମେନ୍ ନେମ୍ କ'ଣ, ଏସବୁ କ'ଣ, ମୁଁ ଆଗକୁ ମଧ୍ୟ ବୁଝେଇ ଚାଲିବି। ତ ଫାଷ୍ଟ ଆପଣ ବେସିକ୍ ନଲେଜ ଜାଣିଦିଅନ୍ତୁ। ତ ଡୋମେନ୍ ନେମ୍ କ'ଣ? ଡୋମେନ୍ ନେମ୍ ହେଉଛି ଯେମିତି ଆପଣ www.google.com। ତ ଗୁଗୁଲ୍ ହେଉଛି ଏଥିରେ ଡୋମେନ୍, ଠିକ୍ ଅଛି। ତ ଆପଣ ବ୍ଲଗିଂ କରିବାକୁ ହେଲେ ଗୋଟେ ଫାଷ୍ଟ ଡୋମେନ୍ କିଣିବାକୁ ପଡ଼ିବ। ତାପରେ ବ୍ଲଗିଂଟା କ'ଣ? ମାନେ ବ୍ଲଗିଂ କରିବାକୁ ହେଲେ ଦୁଇଟା ଜିନିଷ ଦରକାର। ମାନେ ବ୍ଲଗିଂ କରିବାକୁ ଦୁଇଟା ସାଇଟ୍ ଆକ୍ଚୁଆଲି ଆଜିକା ଡେଟ୍ରେ ବହୁତ ଫେମସ୍ ଅଛି। ଗୋଟେ ହେଉଛି bloggers.com, ମାନେ blogspot.com, ଆଉ ଗୋଟେ ହେଉଛି ୱାର୍ଡ଼ପ୍ରେସ୍। ତ ଏଇ ଦୁଇଟା ଭିତରୁ ବହୁତ ଫେମସ୍ ହେଉଛି bloggers.com, ଯେଉଁଟାକି ଗୋଟେ ଗୁଗୁଲର ଗୋଟେ ପ୍ରଡ଼କ୍ଟ। ଯେମିତି ୟୁଟ୍ୟୁବ୍ ଯେମିତି ଗୋଟେ ଗୁଗୁଲର ଗୋଟେ ପ୍ରଡ଼କ୍ଟ, ସେମିତି ବ୍ଲଗର୍ସ ହେଉଛି ୟୁଟ୍ୟୁବ୍ର ଗୋଟେ, ସରି, ଆମର ଗୁଗୁଲର ଗୋଟେ ପ୍ରଡ଼କ୍ଟ। ଏଥିରେ କ'ଣ ହୁଏ ନା ବହୁତ ସାରା ମାନେ ଆପଣ ଯାଇକି ଆପଣଙ୍କର ପେଜ୍ ବନେଇ ପାରିବେ ବହୁତ କମ୍ ଟଙ୍କାରେ, ମାନେ 1000-1200 ଟଙ୍କା ଭିତରେ ଆପଣଙ୍କର ପେଜ୍ ବନେଇ ପାରିବେ, ଗୋଟେ ପେଡ୍ ପେଜ୍ ବନେଇ ପାରିବେ। ଯାହାଫଳରେ କି କ'ଣ ହେବ, ଆପଣ ସେଇ ପେଜ୍ରେ କିଛି ଆର୍ଟିକଲ୍ ଲେଖିପାରିବେ। ମାନେ ଗୋଟେ ସିମ୍ପଲ୍ ୱେରେ କହିବାକୁ ଗଲେ, ମାନେ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ, ଗୋଟେ ପର୍ଟିକୁଲାର ବିଷୟ ଉପରେ ଆପଣଙ୍କୁ କିଛି ଶବ୍ଦ ଲେଖିବାକୁ ପଡ଼ିବ, ମାନେ ରଚନା କହିଦିଅନ୍ତୁ ୟା କିଛି ଆପଣ ଡେସ୍କ୍ରାଇବ୍ କରିକି ଲେଖିବାକୁ ହୁଅନ୍ତୁ, ଆପଣ ସେଥିରେ ଲେଖିବାକୁ ପଡ଼ିବ। ଆଉ ଏଇ ଯେଉଁ ଲେଖୁଛନ୍ତି, ଏଇ ଲେଖିବା ବଦଳରେ କ'ଣ ହେଉଛି ନା ଗୁଗୁଲରେ ଯେଉଁମାନେ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ପେଜ୍କୁ ଡାଇରେକ୍ଟ ଆସିବେ। ଡାଇରେକ୍ଟ ଆସିବା ଫଳରେ ମାନେ ଆପଣଙ୍କ ପେଜ୍ରେ ଯେତେ ଭ୍ୟୁଅର୍ସ ବଢ଼ିବେ, ସେଇ ଅନୁସାରେ ଆପଣଙ୍କୁ ପଇସାଟା ମିଳିବ। ଆଗକୁ ବହୁତ ସାରା ପ୍ରୋସେସ୍ ଅଛି ଏଥିରେ, ମାନେ କେମିତି ଆଡ଼ଭର୍ଟାଇଜ୍ ଲଗାଯାଏ। କିନ୍ତୁ ଆପଣଙ୍କୁ ଗୋଟେ କଥା କହୁଛି କି ୟୁଟ୍ୟୁବର ମାନେ ଯେତିକି ପଇସା ନ କମାଇଥାନ୍ତି, ବ୍ଲଗର୍ସ ମାନେ ତାଠୁ 20 ଗୁଣ ଅଧିକ ପଇସା କମାଇଥାନ୍ତି। ତ ଫ୍ରେଣ୍ଡସ୍, ବ୍ଲଗର୍ସ ହେଉଛି ଆଜିକା ଡେଟ୍ରେ ବହୁତ ଭଲ ଅର୍ଣ୍ଣିଂ ପ୍ଲାଟଫର୍ମଟେ। ତ ଆପଣମାନେ ଯଦି ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି ୟା ମାନେ ଘରେ ବସିକି କିଛି କାମ କରିପାରୁନାହାନ୍ତି ୟା କୌଣସି ଜବ୍ ମିଳୁନି, ତ ଆପଣ ବ୍ଲଗର୍ସରେ ବି ଯେମିତି ହେଲେ ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ମାନେ ଏଇଟା ହେଲା ଛୋଟିଆ ଇନଫର୍ମେସନ୍ଟି କି ବ୍ଲଗର୍ସ କ'ଣ। ବ୍ଲଗର୍ସ ତ ଆପଣମାନେ ଜାଣିଦେଇଥିବେ କି ଗୋଟେ ଏମିତି ଗୋଟେ ସାଇଟ୍ ଯେଉଁଥିରେ କି ଆପଣ ଗୋଟେ ଟପିକ୍ ଉପରେ କିଛି ଲେଖିପାରୁଥିବେ, ଠିକ୍ ଅଛି। ତ ଏଇଟା ହେଉଛି ମାନେ ବେସିକ୍ ନଲେଜ ବ୍ଲଗର୍ସ ଉପରେ। ଏମିତି ୟାର ଯଦି ସିରିଜ୍ ଆପଣ ଚାହୁଁଛନ୍ତି, ବ୍ଲଗର୍ସ ସାଇଟ୍ କେମିତି ଓପନ୍ କରାଯାଏ, ବ୍ଲଗର୍ସରେ କେମିତି ଆପଣ ଆର୍ଟିକଲ୍ ଲେଖିପାରିବେ, ଆଉ ଏଥିରେ ଆଡ଼ସେନ୍ସକୁ ବି ଆପଣ ମାନେ ଜଏଣ୍ଟ କରିପାରିବେ। ଆଉ ଆଡ଼ସେନ୍ସ ୱାନ୍ସ ଜଏଣ୍ଟ ହେଇଗଲା ମାନେ ଆପଣଙ୍କୁ ବହୁତ ସାରା ପଇସା ଆସିବାର ମାନେ ଚାନ୍ସେସ୍ ଅଛି। ତ ଏଇ ଉପରେ ଯଦି ଆଗକୁ ଆହୁରି ଯଦି ଭିଡ଼ିଓ ଚାହୁଁଛନ୍ତି, ମାନେ ବ୍ଲଗର୍ସ କେମିତି ବନାଯାଏ, କେମିତି ଆଡ଼ସେନ୍ସ କନେକ୍ଟ କରାଯାଏ, ଆଉ ବ୍ଲଗର୍ସରେ ଆପଣ କେମିତି ପଇସା କମାଇ ପାରିବେ, ଏସବୁର ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ମୋତେ କମେଣ୍ଟରେ କହିପାରିବେ କି ୟାର ନେକ୍ସଟ ଭିଡ଼ିଓ ଆମକୁ ଦରକାର। ତ ଆଶା କରୁଛି କି ବେସିକ୍ ନଲେଜ ଆପଣ ପାଇଯାଇଥିବେ ବ୍ଲଗର୍ସ ଉପରେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। କିଛି ବି ଯଦି ଶିଖିବାକୁ ମିଳିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନେ ବି ବ୍ଲଗର୍ସ ଉପରେ କିଛି ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।